ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ, ଆପଣମାନେ ଦେଖିପାରୁଛନ୍ତି ମୁଁ ଆସି ମନ୍ଦିରରେ ପହଞ୍ଚିଗଲି। ଏବେ ଆମ ଆଜି ଶନିବାର ଅଛି, ଯିବା ଟିକେ ମନ୍ଦିରରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଯିବା। ଚାଲନ୍ତୁ, ଆପଣ ଦେଖୁଛନ୍ତି ଆମ ଗାଁ ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର, ଶିବ ମନ୍ଦିର। ସକାଳୁ ସକାଳୁ ଗାଧା ଗାଧି ମୋର ସାରିକି ଆସିକି ମନ୍ଦିର ପହଞ୍ଚିଲି। ଚାଲ ଯିବା ଏଇନେ ଟିକେ ଠାକୁର ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କରିକି ବାକି ଯିବା। ଚାଲ, ଆପଣଙ୍କୁ ଦେଖେଇବି ଟିକେ, ପ୍ରଭୁଙ୍କ ଦର୍ଶନ କରିବି। ଚାଲନ୍ତୁ, ଆମେ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିବା। ଇଏ ହେଉଛି ଆମର ନାଗଚମ୍ପା ଗଛ, ଶିବଙ୍କର ବହୁତ ପସନ୍ଦ କରିକି ଫୁଲ। ଦେଖିପାରୁଛନ୍ତି ନାଗଚମ୍ପା ଫୁଲ ଫୁଟୁଛି ବହୁତ ଉପରେ। ପାଖରେ ରହିଲେ ଆମର ବୃନ୍ଦାବତୀ, ମା ବୃନ୍ଦାବତୀ। ଚାଲନ୍ତୁ ଭିତରକୁ ଯିବା ଏବେ। ଜୟ ପ୍ରଭୁ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ପ୍ରଭୁଙ୍କ ଦର୍ଶନ ପ୍ରଭୁ କରନ୍ତୁ। ଜୟ ପ୍ରଭୁ।
ନବଗ୍ରହ ଶିବ ପ୍ରଭୁ ପଶ୍ଚିମେଶ୍ୱରେ ଶିବସନ୍ତେ ଶିବପ୍ରସାଦ ଶିବಂ ଦେଖାଦସନ୍ତେ ମଙ୍ଗଳକର ସଂସାର ଉଜ୍ଜଳକର ଶିବ ସନ୍ଧ୍ୟା ଶିବ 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 ଶିବ।
ଚାଲନ୍ତୁ ଯିବା ଏବେ ବାହାରକୁ ଯିବା। ବାହାର ପ୍ରଭୁ ପାର୍ଶ୍ୱଦେବ ଅଛନ୍ତି ଦେବତା, ସେମାନଙ୍କୁ ଦର୍ଶନ ଟିକେ କରିବା। ଏ ପ୍ରଭୁ ଗଜାନନେ। ଚାଲନ୍ତୁ ଆଗକୁ ଯିବା ଆହୁରି ଆହୁରି ଆଗକୁ ଗଲା ପରେ ଏବେ ଦେଖିବେ ପ୍ରଭୁ କାର୍ତ୍ତିକେଶ୍ୱର। ଜୟ ପ୍ରଭୁ। ତାପରେ ଏପଟେ ଦେଖିବା ମା ପାର୍ବତୀ। ଏଇ ଦେଖନ୍ତୁ ଆମ ଗାଁ ମନ୍ଦିର, ପଶ୍ଚିମେଶ୍ୱରଙ୍କ ମନ୍ଦିର। ପାଖରେ ଅଛି ଗୋଟେ କୂଅ, ବହୁ ପୁରୁଣା କୂଅ ଏଇଟା। ଏହି ମନ୍ଦିରର ଦୃଶ୍ୟ ଆପଣ ଦେଖନ୍ତୁ। ଜୟ ପ୍ରଭୁ ପଶ୍ଚିମେଶ୍ୱରାୟ ନମଃ, ଓମ୍ ନମଃ ଶିବାୟ। ମନ୍ଦିରର ଟୋଟାଲି ସବୁ ଦୃଶ୍ୟ ଦେଖିଲେ। ସେପଟେ ଆମର ଅଛି ମଣ୍ଡପ। ଏଠି ବାହାଘର ଫାହାଘର ସବୁ ହୁଏ, ସବୁ ପ୍ରକାର ଏଠି ହୁଏ। ଏଇଟା ହେଲା ମଣ୍ଡପ ଅଛି ପାଖରେ। ସେଇଟା ହେଲା, ଏଇଟା ହେଉଛି ଅର୍ଜୁନ ଗଛ, ଯେଉଁଟା ଏଇଟା ବହୁତ ଆୟୁର୍ବେଦିକ ଗଛ ଅଛି। ଏଠି ବି ପୂଜାପୂଜି ଲୋକମାନେ କରୁଛନ୍ତି। ୟା ଛେଲି ରାତିରେ ଭିଜେଇକି ସକାଳେ ତା ପାଣି ପିଇଲେ ବହୁତ ଉପକୃତ ହୁଏ। କ'ଣ ହୁଏ? ହାର୍ଟ ପାଇଁ ବହୁତ ଫାଇଦା ହୁଏ। ଭାଇ, ଗୋଡ଼ରେ ଗୋଟେ କ'ଣ ପଶିଗଲା ମୋତେ ଲାଗୁଛି। ଓହୋ, ଚଲୋ ଭାଇ, ଖାଲି ଗୋଡ଼ରେ ବୁଲୁଛି ନା, ସେଥିପାଇଁ କଣ୍ଟା ଫଣ୍ଟା ପଶିଗଲା। ଏଇଟା ହେଉଛି ବଟବୃକ୍ଷ, ପୁରା ପାଞ୍ଚଟା ଗଛ ପୁରା ଗୋଟେ ହେଇଛି, ବହୁତ ବଡ଼ ଗଛ ଦେଖନ୍ତୁ। ଚାଲ ଭାଇ, ଯିବା ଏବେ। ଦର୍ଶନ ସରିଲା, ପ୍ରଭୁଙ୍କ ଦର୍ଶନ ସରିଲା, ଏବେ ଯିବା ଘରକୁ ଯିବା। ଦେଖିଲେ ମନ୍ଦିର ସବୁ ଦେଖିଲେ। ସେପଟେ ଆମର ଗୋଟେ ଅଛି, ଗୋଟେ ସୋସାଇଟି ହଲ୍ ଅଛି ସେଇଟା, ତା ଉପରେ ଲାଗି ସୋଲାର ପ୍ୟାନେଲ୍ ବି ଲାଗିଛି। ଅଂଶୁ ଆମର ଗାଧେଇନି, ପଳେଇ ଆସିଛି ମନ୍ଦିରକୁ। ଚାଲ ଭାଇ, ଏବେ ଯିବା ଘରକୁ। ଚାଲ, ମୁଁ ଆସି ପହଞ୍ଚିଗଲି ଭାଇ ଆମ ସାଇଟ୍ରେ। ଦେଖନ୍ତୁ ଆମ ସାଇଟ୍ରେ ସବୁବେଳେ ମୁଁ ଆପଣଙ୍କୁ ଦେଖାଉଛି, ଏବେ ବି ଦେଖନ୍ତୁ ଏପଟେ ପାଚେରୀ କାମ ଚାଲିଛି, ଏବେ ବି କମ୍ପ୍ଲିଟ୍ ସରିନି। ଚାଲନ୍ତୁ ଦେଖିବା ଲଲିତ ତାର କେମିତି କାମ କରୁଛି, ତାକୁ ପଚାରି ବୁଝିବା କେବେ ସାରିବ ସିଏ, କ'ଣ କରିବ ଦେଖିଦେବା ଟିକେ। ପାଚେରୀ ମୋତେ ଲାଗୁଛି ଏଇଟା ଲାଷ୍ଟ କମ୍ପ୍ଲିଟ୍ ହେଇଯିବ, ଆଉ କିଛି ବାଟ କିଛିଟା ଯୋଡ଼ି ପରେ ଏପଟ କ'ଣ ସେପଟ କ'ଣ ଯୋଡ଼ି ସରିବ। ललित भाई, कब खत्म होगा बोलो? ये टोटल पाचरी कब खत्म करोगे? लगेगा। तुम तो अकेला मिस्त्री कर रहे हो, दो तीन मिस्त्री लाने से ठीक होगा ना।
ଭାଇଙ୍କର ଭାଇ ଗୋଟିଏ ମିସ୍ତ୍ରୀ ଏଇନେ ଅଛନ୍ତି, ଆଜି ଦୁଇ ତିନିଟା ମିସ୍ତ୍ରୀ ଲାଗିଲେ ଜଲ୍ଦି ଶୀଘ୍ର କମ୍ପ୍ଲିଟ୍ ହେଇପାରିବ। ମିସ୍ତ୍ରୀ ଟିକେ ଲଗାଉନାହାନ୍ତି, ଏକୁଟିଆ ଏକୁଟିଆ କରୁଛନ୍ତି। ଏକୁଟିଆ ଏକୁଟିଆ କଲେ ବି ସେ ଭଲ କରିଛନ୍ତି ପୁରା। ମାନେ ବଙ୍ଗାଳୀ ଲୋକ କାମ କରୁଥିଲେ, ସେ ବହୁତ ଖରାପ କରୁଥିଲେ, ବଙ୍କା ଟଙ୍କା ତେଢ଼ା ମେଢ଼ା କରୁଥିଲେ। ଇଏ ତାଙ୍କର ଝାଡ଼ଖଣ୍ଡୀ ବାଲା ଭଲ କମ୍ପ୍ଲିଟ୍ କାମ ହିଁ କରୁଛି। ଏପଟ କାମଟା ବାକି ଅଛି, ଏପଟ କାମ କମ୍ପ୍ଲିଟ୍ ସରିନି। ଚାଲ, ଯାହା ହଉ ସେ ତାଙ୍କର ସାରନ୍ତୁ। ଯାହା ହେଉନା କାହିଁକି ଲଲିତ ଭଲ କାମ କରିଚାଲିଛି, ଏବେ ଭଲ କାମ କରୁଛି। କାହିଁକିନା ଏନେ ଅଲଗା କାହାକୁ କାମ ଦେଇଥିଲେ ସେ ବଙ୍ଗାଳୀ ଲୋକ ପିଲା ଏନେ ସେ କାମ ଠିକ୍ରେ କରିନଥାନ୍ତେ। କାମ କରିଥାନ୍ତେ, କିନ୍ତୁ ତାଙ୍କର ଟିକେ କାମଟା ମାନେ ବଙ୍କା ଟଙ୍କା ହେଇଯାଉଛି, ତେଢ଼ା ମେଢ଼ା କରିଦିଅନ୍ତି। କହିଲେ ଶୁଣିବେନି, ମସଲା ଠିକ୍ ସେ ଦେବେନି। ଇଏ ତାର ଠିକ୍ରେ ଲାଇନ୍ ଲେନ୍ଥରେ କାମ କରୁଛି। ଯାହା ହଉ, ଚାଲୁ କାମ ହଉ। ଟାଇଲ୍ସ ବାଲା ଏବେ ତାଙ୍କ କାମ କରିଚାଲିଛନ୍ତି। ଏପଟେ ଲାଗିବ ଆମର, ଲାଗିବ କ'ଣ ଆମର ବେସିନ୍ ପାଇଁ ଲାଗିବ। ବେସିନ୍ ପାଇଁ ଚିପିଂ ଚାଲିଛି ଏବେ। ଚିପିଂ ପରେ ସେଟା ବେସିନ୍ର କାମ ଟାଇଲ୍ସ ଲାଗିବ। ଏପଟେ ଦେଖିପାରିବେ, ଏପଟେ ଚାଲିଛି ଆମର ବାଥରୁମ୍ର କାମ ସରିଗଲା। 202ର ଫ୍ଲାଟ୍ ଏଇଟା କାମ ସରିଗଲା, କାହିଁକିନା ଏଇଟା ବହୁତ ଦିନ ହେଲା ପେଣ୍ଡିଂ ହେଇ ପଡ଼ିଥିଲା, ଏଇଟା ଆମର ସରିଗଲା। ସେପଟେ ଲାଗୁଛି ଆମର ବାଥରୁମ୍ ଟାଇଲ୍ସ, ଆପଣମାନଙ୍କୁ ଦେଖେଇବେ ନା। ଚାଲନ୍ତୁ ଦେଖିବା, ବାଥରୁମ୍ ଟାଇଲ୍ସ ସେପଟେ ଲାଗୁଛି। ଫ୍ଲୋର୍ର ଆଗ ଲାଗିବ ଫ୍ଲୋର୍, ତାପରେ ଲାଗିବ ଉପର। ଦେଖନ୍ତୁ, ମିସ୍ତ୍ରୀ ତାର କାମ କରିଚାଲିଛି ଏବେ। जल्दी जल्दी मिस्त्री सरो, मिस्त्री खत्म करो भाई, जल्दी जल्दी खत्म करने मिस्त्री, बार बार बोलने से ये नहीं करता, ये सुनता नहीं है भाई।
क्या सर, आप मीडिया लेकर आते हैं बार बार।
जल्दी जल्दी खत्म करो काम को।
आप एक
ମିସ୍ତ୍ରୀ ଭଲ ମିସ୍ତ୍ରୀ, ଭଲ କାମ କରୁଛି। ଯାହାର କାମ ଦରକାର ମିସ୍ତ୍ରୀ ଡାକ, ମିସ୍ତ୍ରୀ ତାର କାମ କରିବ। ମିସ୍ତ୍ରୀ
एक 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 लिख लीजिए मीडिया वाला।
साला ये सुधरेगा नहीं, माइक है ना मेरे पास। ଭାଇ, ମୁଁ ଛାତ ଉପରକୁ ଆସିଲା, ଆସି ଆମର PHD ବାଲା ଭାଇ କାମ କରୁଛନ୍ତି ଏତେ ଖରାରେ। ଖରା କିଛି ହେଉନି, ପବନ ହେଉଛି। ସେମାନେ ଠକୁଛନ୍ତି ତ, ତାକୁ ଜବରଦସ୍ତି ମୁଁ କହିଲି ଯାହା ଉପରେ ଖରାରେ କାମ କର। ଇଏ ଠକ ନମ୍ବର 1। ଲିପୁଡ଼ା କାମ କରୁଛି, ସେ ଠକୁନି। ଦେଖ, ପରିଶ୍ରମ ସେ କରିଚାଲିଛି ତାର ପ୍ରବଳ। ସତରେ ବହୁତ ଜୋର ଖରା ହେଉଛି ନା ରବି?
ହଁ ବା, ଖରା ମାନେ ପ୍ରବଳ ଖରା ତ, 10 ମିନିଟ୍ ଠିଆ ହେଇପାରିବନି।
ପ୍ରବଳ ଜୋର ଖରା ହେଉଛି ଭାଇ। ନା, ଜୋରସୋରେ ଭାଇ ଆଜି ଖରା।
ଉପର
10 ମିନିଟ୍ ଆମେ ଛିଡ଼ା ହେଇପାରୁନୁ, ସେ କିନ୍ତୁ ଘଣ୍ଟାଟା କାମ କରୁଛନ୍ତି। ଏଇଠି ସୁପର ମିଛ, ସୁପର ମିଛ କଥା କହିଲା।
କରିବାକୁ ପଡ଼ିବ, କୋନା କରିବନି।
ତମ କାମ କେବେ ସରିବ ରେ ଭାଇ?
କାମ ଚାଲିଛି, ସରି ଆଇଲାଣି ଆଉ।
ସରି ଆସିଲାଣି।
ହଁ, ଏଇ ମାସ ଲାଷ୍ଟ ଭିତରେ।
ତାଙ୍କ କାମ ସରି ସରି ଆସିଲାଣି। ଯାହା ହଉ, ସରି ସରି ଦିଅନ୍ତୁ। ସବୁଠୁ ଫାଷ୍ଟ ହେଲା PHD କାମ, ସବୁଠୁ ଫାଷ୍ଟ ହେଇଛି, କାହିଁକିନା ସମସ୍ତଙ୍କ କାମ ବାକି ପେଣ୍ଡିଂ ହେଇ ପଡ଼ିଛି, କିନ୍ତୁ ୟାଙ୍କ କାମଟା କମ୍ପ୍ଲିଟ୍ ହେଇଗଲାଣି। ଟାଇଲ୍ସ କାମ ଚାଲିଛି, ତାଙ୍କର ବି ପ୍ରାୟ ସରିଗଲାଣି, ଆଉ କିଛି କିଛି କାମ ଅଛି ବାକି। ଆମ ସେଇଟା ଭୁଲ ଅଛି, କାହିଁକିନା ଟାଇଲ୍ସ ଆମେ ଆସିନଥିଲା, ଟାଇଲ୍ସ ମିଳୁନଥିଲା, ସେଥିପାଇଁ ତାଙ୍କ କାମ ଟିକେ ଲେଟ୍ ହେଇଛି। ଏବେ ଟାଇଲ୍ସ କାମ, ଟାଇଲ୍ ଆସିଲାଣି, ଟାଇଲ୍ କାମ ସେ ବି ତାଙ୍କର ଚଲେଇଛନ୍ତି। ଏମାନେ PHD ବାଲା ତାଙ୍କ କାମ ବି ଚଲେଇଛନ୍ତି। ଆଉ ସେପଟେ ରବି କାମ କରୁନି, କାମ କରୁନି, ଏଠି ହାତ ହଲୁଛି। ଯଦି କାମ କରିଥାନ୍ତା, ଖରା ମାନେ ଖରା କାଟୁନି, ପବନ ହେଉଛି। ମହା ଗାଲୁ ଭାଇ।
କମ୍ପାନୀ ତରଫରୁ ଖରା ଯେଉଁଭଳିଆ ହେଉଛି, ଦହି ପାଣି ହେରିକା କିଛି ସୁବିଧା ନାହିଁ, ଆଉ କାମ କାହିଁ କରିବୁ?
ସବୁ ପ୍ରକାର ସୁବିଧା ତାଙ୍କୁ ଦିଆହେଲା ସତ୍ତ୍ୱେ ବି ସେମାନେ କହୁଛନ୍ତି ଦିଆ ହେଉନି।
କାହିଁ କୋଉଠି? ଆମେ ତ ଆଜି ପର୍ଯ୍ୟନ୍ତ ଦହି ପାଣି ପିଇନୁ।
ଦହି ପାଣି ପିଇନ?
ନାଇଁ।
ଛେନା ପାଣି ଦିଆହବ ତାଙ୍କୁ ପିଇବା ପାଇଁ, ଦହି ପାଣି।
ଯାହା ହଉ, ପିଲାମାନେ ବଢ଼ିଆ। ଦେଖ ଭାଇ, ଛାଇ ପଡ଼ିଲା ଖରାର ସାଥେ ମାନେ ପିଲାଙ୍କ କଥା ଶୁଣିଲା, ସବୁ ଶୁଣିଲେ, ଛାଇ ବି କରେଇଦେଲେ। ପବନ ଦେଖ, କେତେ ଜୋର ପବନ ହେଉଛି ଦେଖ। ଏମାନେ ମିଛ କହୁଛନ୍ତି ଆଉ ଖରା ହେଉଛି, ପବନ ଜୋରସେ ପିଟୁଛି। କାହିଁକିନା ଭାଇ ଚାରିତାଲା ବିଲ୍ଡିଂ ଉପରେ ପବନ ଜୋରସେ ପିଟୁଛି। ଏପଟେ ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲିଙ୍ଗରାଜ ମନ୍ଦିର। ବା, ଜୟ ପ୍ରଭୁ ଲିଙ୍ଗରାଜ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ପ୍ରଭୁ। ଚାଲ ଏବେ ଯିବା ତଳକୁ।
ଏବେ ଛାଡ଼ିଲେ ଯେ।
ଭାଇ, ଆମ ସାଇଡ଼୍ରେ ଅଛି ପଣସ ଗଛ, ଆପଣ ଦେଖିବେ। ଚାଲନ୍ତୁ, ପଣସ କେମିତି ଫଳିଛି। ବହୁତ ପଣସ ଫଳିଥିଲା, ମୁଁ ବି ନେଇଥିଲି, କିନ୍ତୁ ଏ ଭାଇ ଲୋକମାନେ ଏଠି କଞ୍ଚା କଞ୍ଚା ସବୁ ଉଡ଼େଇ କାଟି ଖାଇସାରିଲେଣି। ଛୋଟ ଛୋଟ ହେଇଥିଲା, ଏଡ଼ିକି ଏଡ଼ିକି ତାକୁ ସବୁ ନେଇକି ପଳେଇଲେଣି। ଏବେ କ'ଣ ଅଛି ଦେଖିବେ। ପାଖରେ ଯେତେ ଥିଲା କଷି କଷି ସେ ସବୁ ଶେଷ। କଷିଟାକୁ ସବୁ ଛିଣ୍ଡା ଛିଣ୍ଡି କରି ନେଇଗଲେଣି। ଏବେ କିଛି ନାହିଁ, ଦେଖାଉଛି ଟିକେ। ମାନେ ଏଇ ପାଖରେ ବହୁତ ଗୁଡ଼ାଏ ପଣସ ଥିଲା, ସବୁ କଟିଂ କଟିଂ କରି ସବୁ ନେଇଗଲେଣି। ଏଇ ଯେ ଦେଖ, ଏବେ ତଥାପି ଆହୁରି ଅଛି, ବହୁତ ପଣସ ଅଛି। ଗଛ ସାରା ପଣସ ଉପରେ ନାଦିଛି। ଉପରେ କେତେ ପଣସ ଭାଇ, ଦେଖ ଦେଖ ଦେଖ, ପ୍ରଚୁର ପଣସ ହେଇଛି ଭାଇ, ନାଦିକିରି ପଣସ ହେଇଛି। ମୁଁ ନେଇଥିଲି କେତେ, ଆହୁରି ବି କେତେ ଅଛି ଗଛରେ, ଏପଟ ଅଛି, ସେପଟ ଅଛି। ଚାଲ ଭାଇ, ଯାହାର ଦରକାର ପଣସ ଆସିକି ନେବେ। ପଣସ ଗଛରେ ଅଛି। ସେପଟେ ଆମ୍ବ ଗଛ ବି ଅଛି, ଆମ୍ବ ଗଛରେ ବି ନାଦିଛି ପଣସ ଆମ୍ବ ଗଛ ଦେଖିବେ, ଆମ୍ବ ଗଛରେ ବି ଦେଖାଉଛି, ଆମ୍ବ ଗଛରେ ବି ବହୁତ ଆମ୍ବ ଫଳିଛି। ଆମ୍ବ ଗଛରେ ପଣସ ଫଳିଲେ, ଆମ୍ବ ଗଛରେ ଆମ୍ବ ଫଳିଛି। ଦେଖନ୍ତୁ, ଚାଲ ଦେଖିବା ଆମ୍ବ ଫଳିଛି କେତେ, ଦେଖେଇବି ଟିକେ ଭାଇ। ଏପଟେ ହେଲା ଆମ୍ବ ଗଛ। ଏ ଗଛରେ ବହୁତ ଆମ୍ବ ଥିଲା। ଏସବୁ ପିଲାମାନେ ସବୁ ଝଡ଼ାଝଡ଼ି କରି ନେଇଗଲେଣି। ଏବେ ଅଛି ଯାହା କିଛି ଆମ୍ବ ଫଳିଛି, କିଛି ଜଣାପଡ଼ୁନି, ଉପରେ ଗଲେ ଜଣାପଡ଼ିବ। ଚଲୋ ଭାଇ, ଆମ୍ବ ଗଛ ଦେଖିଲେ, ପଣସ ଗଛ ଦେଖିଲେ। କାମ ତ ଅଲରେଡ଼ି ସରି ସରି ଆସିଲାଣି, ଆଉ କିଛି କାମ ନାହିଁ। ସନ୍ଧ୍ୟା ହେଇ ଆସିଲାଣି। ଚାଲ ଏବେ କ'ଣ କରିବା, ଆଉ କିଛି ସମୟ ପରେ ଘରକୁ ବାହାରି ପଡ଼ିବା। କାମ ଯାହା ହେଲା, ଆପଣଙ୍କର ଦିନ ଯାକର ଯାହା ଭିଡ଼ିଓ ହେଲା ବନେଇଲା, ଆପଣମାନେ ତ ଦେଖିଲେ। ଚାଲ ଜଲ୍ଦି ଜଲ୍ଦି ଭାଇ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ବି କର। ଚାଲ ଭାଇ, ଭିଡ଼ିଓଟା ଆଜି ଏଇଠି ରଖିବା, ଅଧିକ ଲମ୍ବା କରିବାନି। କାଲି ଦେଖା ହେବ ନୂଆ ଦିନ ନୂଆ ସକାଳରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଚଲୋ।